ଶିଳ୍ପ କ୍ଷେତ୍ରରେ ଲେଖାଗଲା ନୂଆ ପରିଚୟ। ଚୌଦ୍ଵାରରେ ଓ୍ଵେଲପସନ ଲୁଗା କାରଖାନାରେ ହେଲା ଶିଳାନ୍ୟାସ। ପୂର୍ବ ଗୌରବ ଫେରି ପାଇବ ଚୌଦ୍ୱାର। ସାରା ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ରରେ ଲେଖାଗଲା ନୂଆ ପରିଚୟ। ଚୌଦ୍ଵାରରେ ଓ୍ଵେଲପସନ ଲୁଗା କାରଖାନାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ ବିଶ୍ୱସ୍ତରୀୟ କମ୍ପାନୀ ଓଡ଼ିଶାକୁ ଆସିବା ଖୁସିର କଥା। ଓ୍ଵେଲପସନ ଲୁଗା କାରଖାନା ପାଇଁ ଶୁଭ ଦେଇ ମୁଁ ବହୁତ ଖୁସି। ସମସ୍ତଙ୍କ ସହଯୋଗରେ ଓଡ଼ିଶା ସାରା ବିଶ୍ୱରେ ଶିଳ୍ପ ସମୃଦ୍ଧ ରାଜ୍ୟ ଭାବେ ସୁନାମ ଆଣିବ। ଚୌଦ୍ଵାରରେ ବିଜୁବାବୁ ଶିଳ୍ପ ବିକାଶର ଭିତ୍ତି ରଖିଥିଲେ। ଆଜି ପୁଣି ଶିଳ୍ପ କ୍ଷେତ୍ରରେ ଏକ ନୂଆ ପରିଚୟ ଦେଖାଦେଲା। ଆଜି 3000 କୋଟି ଟଙ୍କାର ଲୁଗା କାରଖାନାର ଶିଳାନ୍ୟାସ ହୋଇଛି। ଏହାଦ୍ୱାରା 10,000 ଯୁବକଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଲୁଗା କାରଖାନା ହେଲେ କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଓ ଗଜପତି ଜିଲ୍ଲାର କପା ଚାଷୀ ଲାଭବାନ ହେବେ। ଖାସ କରି ମାମାନେ ସ୍ୱାବଲମ୍ବୀ ହେବା ସହ ସୁବିଧା ପାଇବେ। ମାମାନଙ୍କ ଦକ୍ଷତା ବିକାଶ କରାଯିବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଏଭଳି ଏକ ବଡ଼ କମ୍ପାନୀ ଓଡ଼ିଶାକୁ ଆସିବା ଏକ ଗୌରବ କଥା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିକାଶ ଦିଗରେ ଏହା ନୂଆ ପରିଚୟ ସୃଷ୍ଟି କରିବ। ଏଠାରେ ଲୁଗା କାରଖାନା ହେଲେ ଓଡ଼ିଶା ଏକ ଶିଳ୍ପ ସମୃଦ୍ଧ ରାଜ୍ୟ ଭାବେ ସାରା ବିଶ୍ୱରେ ସୁନାମ ଅର୍ଜନ କରିବ ବୋଲି କହିଛନ୍ତି। ଶିଳାନ୍ୟାସ ଅବସରରେ ବଡ଼ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ। ଏଠାରେ କମ୍ପାନୀ ହେଲେ ଯେଉଁ 650 ଲୋକଙ୍କ ଘରର ସମସ୍ୟା ଥିଲା, ତାହା ସମାଧାନ କରାଯିବ। ଏହି ପରିବାରର ଘର ପାଇଁ ଯାହା ଟଙ୍କା ଦରକାର, ତାହା ରାଜ୍ୟ ସରକାର ଯୋଗାଇ ଦେବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏହି ଅବସରରେ ଜନସାଧାରଣଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିଥିଲେ କାର୍ତ୍ତିକ ପାଣ୍ଡିଆନ। ମଧୁବାବୁ ଭତ୍ତା, ଗର୍ଭବତୀ ମାମାନଙ୍କୁ ମମତା ଯୋଜନା ମିଳୁଥିବା ଲାଭ, ଲକ୍ଷ୍ମୀ ଯୋଜନା, କଳାକାର ଭତ୍ତା ବୃଦ୍ଧି, କଲେଜ ବା ପିଲାଙ୍କ ଲାଗି ନୂଆ ଓ ସ୍କଲାରସିପ୍ ବାବଦରେ ସୂଚନା ଦେଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନୂଆ ଓ ସ୍କଲାରସିପ୍ ଜରିଆରେ ଛାତ୍ରଙ୍କ ଲାଗି 9000 ଓ ଛାତ୍ରୀଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ଆସନ୍ତା 25 ତାରିଖ ସୁଦ୍ଧା ଏହି ଟଙ୍କା ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। Bureau report, KTV.